5ଟି ସଚିବଙ୍କ ଉପରକୁ ଟମାଟୋ ମାଡ଼। ମଞ୍ଚ ଉପରେ ଭାଷଣ ଦେଉଥିଲେ 5ଟି ସଚିବ ଭିକେ ପାଣ୍ଡିଆନ, ଆଉ ଏପଟେ ତଳେ ଠିଆ ହୋଇ ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼ କରିଥିଲା ଯୁବକ। ଏତେ ବଡ଼ ସୁରକ୍ଷା ଥାଇ ମଧ୍ୟ, ଏତେ ଲୋକ ଥାଇ ମଧ୍ୟ ଯୁବକ ଆସିଲା, ଭିକେ ପାଣ୍ଡିଆନଙ୍କ ଉପରକୁ ଟମାଟୋ ଫୋପାଡ଼ି ଦେଲା। ଦର୍ଶକ ବନ୍ଧୁ, ଗଦା ହେଇଥିଲେ ହଜାର ହଜାର ଲୋକ, ଗଦା ହେଇଥିଲେ ଶହ ଶହ ସୁରକ୍ଷାକର୍ମୀ। ଏତେ ସବୁ ଥାଇ ବି ଯୁବକ ଆସିଲା, ହାତରେ ଟମାଟୋ ଧରି ଏତେ ବଡ଼ ପଦର ଅଧିକାରୀଙ୍କ ଉପରକୁ ଟମାଟୋ ମାଡ଼ କରିଦେଲା। ହଁ ଦର୍ଶକ ବନ୍ଧୁ, ଆଉ ଇଏ ହେଉଛି ସେହି ଟମାଟୋ ମାଡ଼ କରିବାର ପରର ଦୃଶ୍ୟ। ଟିକେ ଦେଖନ୍ତୁ, ଯେଇ ଯୁବକ ଏମିତି ଅମାନୁଷିକ ଭାବେ ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼ କରିଥିଲା, ତାକୁ ସୁରକ୍ଷାକର୍ମୀ ଆଉ କିଛି ଲୋକ ଧରି ପକାଇଥିଲେ ଆଉ ତାକୁ କାବୁ କରି ଥାନାକୁ ମଧ୍ୟ ନେଇଥିଲେ। ହଁ ଆଜ୍ଞା, ଗଞ୍ଜାମ ବେଲଗୁଣ୍ଠାଠାରେ ଆୟୋଜିତ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଉ ତା ଭିତରେ ପାଣ୍ଡିଆନଙ୍କ ସହିତ କିଛି ଏମିତି ଅଘଟଣ ଘଟିଗଲା। ଆଉ ଏ ଅଘଟଣ ଘଟାଇଥିବା ଯୁବକ ଜଣକ କୁଆଡ଼େ ବିରୋଧୀ ଦଳର ବୋଲି ଶୁଣିବାକୁ ମିଳୁଛି। ସୂଚନା ଅନୁସାରେ 5ଟି ସଚିବ ପାଣ୍ଡିଆନ ଆଜି ଅପରାହ୍ନରେ ବେଲଗୁଣ୍ଠା ବ୍ଲକର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସହିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବେଲଗୁଣ୍ଠା ସହରକୁ ଆସିଥିଲେ। କିନ୍ତୁ ପାଣ୍ଡିଆନ ଆସିବାର କିଛି ସମୟ ପରେ ଜଣେ ଯୁବକ ମଞ୍ଚ ଉପରକୁ ଚାଲି ଚାଲି ଆସିଥିଲେ ଆଉ ହାତରେ ଟମାଟୋ ଧରି ପାଣ୍ଡିଆନଙ୍କ ଉପରକୁ ଫୋପାଡ଼ି ଦେଇଥିଲେ, ଯାହାଫଳରେ ସଙ୍ଗେ ସଙ୍ଗେ ତାଙ୍କ ଅଙ୍ଗରକ୍ଷକ ଓ ପୋଲିସ ସେ ନୃଶଂସ ଯୁବକକୁ କାବୁ କରିଥିଲା। କିନ୍ତୁ ଏମିତି ଘଟଣା ପରେ ମଧ୍ୟ ପାଣ୍ଡିଆନ କହିଥିଲେ, ଟମାଟ କ'ଣ, ଅଣ୍ଡା ମାଡ଼, କାଳି ମାଡ଼, ଏମିତିକି ଗୁଳି ମାଡ଼କୁ ମଧ୍ୟ ମୁଁ ଖାତିର କରେନି। ଆଉ ଏମିତି କିଛି କହି ଲୋକଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ। ହଁ ଆଜ୍ଞା, ଟିକେ ଭାବନ୍ତୁ, ଯଦି ଏତେ ସୁରକ୍ଷାକର୍ମୀ ଥାଇ ମଧ୍ୟ 5ଟି ସଚିବଙ୍କ ଭଳି ଲୋକ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା ସତରେ କ'ଣ ବା ନ ହେବ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହିତ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।